ପୁଣି ଅଦିନିଆ ରଥଯାତ୍ରାକୁ ନେଇ ବିବାଦ। ଆମେରିକାର ହ୍ୟୁଷ୍ଟନ ଇସ୍କନ ଶାଖା ପକ୍ଷରୁ ଆୟୋଜିତ ହେବାକୁ ଥିବା ରଥଯାତ୍ରାକୁ ଜଗନ୍ନାଥ ପ୍ରେମୀ ବିରୋଧ କଲେଣି। ନଭେମ୍ବର 3ରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ହେବ। 9 ତାରିଖରେ ରଥଯାତ୍ରାକୁ ହ୍ୟୁଷ୍ଟନ ଶାଖା ୱେବସାଇଟ୍ରେ ସୂଚନା ଦିଆଯାଇଛି କରାଯିବାକୁ ନେଇ, ଯାହାକୁ ନେଇ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ଶାସ୍ତ୍ରୀୟ ବିଧି ଅନୁଯାୟୀ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ଓ ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ସ୍ନାନ ଯାତ୍ରା ହୋଇପାରିବା, କିନ୍ତୁ ମୂଳ ପୀଠର ଆଧାରରେ ବିଶ୍ୱବ୍ୟାପୀ ରଥଯାତ୍ରା ହେବା କଥା। ଇସ୍କନ ବାରମ୍ବାର ଏହାର ବ୍ୟତିକ୍ରମ କରୁଥିବା ଅଭିଯୋଗ କରାଯାଇଛି। ଇସ୍କନ ପକ୍ଷରୁ ଆମେରିକାରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଅଦିନିଆ ରଥଯାତ୍ରା ଆୟୋଜନ ହେଉଛି, ଯାହା ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ ବୋଲି କହିଛନ୍ତି ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ।
କୌଣସି ଜାଗାରେ ବି ମହାପ୍ରଭୁଙ୍କ ପରମ୍ପରାକୁ ଭଙ୍ଗ ନ କରାଯାଉ। ଏଇ ଯୋଉ ପରମ୍ପରାକୁ ଆମର ନିଜର ଯେମିତି ଦୁର୍ଗା ପୂଜା ହଉଛି, କାଳୀ ପୂଜା ହଉଛି, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ହଉଛି, ଏସବୁ କଣ ତିଥି ଅନୁସାରେ ବାର ଅନୁସାରେ କରାଯାଉଛି? ତାକୁ କଣ କେବେ ଅଲଗା ଅଲଗା ଡେଟ୍ରେ କରାଯାଉଛି କି?
କାରଣ ଶ୍ରୀ ଜଗନ୍ନାଥଙ୍କ ପରମ୍ପରାକୁ ସାରା ବିଶ୍ୱ ମାନୁଥିଲେ ମଧ୍ୟ ଇସ୍କନ ଗୋଷ୍ଠୀ କାହିଁକି ମାନୁନାହାନ୍ତି, ଏହା ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଦାରୁଣ ଦୁଃଖ ଦେଉଛି। ଏଭଳି ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରୁ ତୁରନ୍ତ ନିବୃତ୍ତ ରୁହନ୍ତୁ। ଜଗନ୍ନାଥ ସଂସ୍କୃତିକୁ ଉପହାସ କରନ୍ତୁ ନାହିଁ, ପରିହାସ କରନ୍ତୁ ନାହିଁ। ଅନେକ ଜଗନ୍ନାଥ ପ୍ରେମୀ ଯେଉଁମାନେ ଇସ୍କନ ସଂସ୍ଥାକୁ ସମ୍ମାନ ଦେଉଛନ୍ତି, ଧୀରେ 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 ତାଙ୍କ ପ୍ରତି ଅସମ୍ମାନ ବଢ଼ିବ।